ଗୋବିନ୍ଦ ସେବା ଦଳ, କାଳିଆପାଣି, ସୁକିନ୍ଦା, ଯାଜପୁର। ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଚନ୍ଦ୍ରଶେଖର ଜୀଉ କପିଳାସ ବାବାଙ୍କ ମନ୍ଦିର ସଫେଇ ପାଇଁ ଗୋବିନ୍ଦ ସେବା ଦଳ ଆଗମନ। ଏହି ଗୋବିନ୍ଦ ସେବା ଦଳ ପ୍ରତି ବର୍ଷ ଭଳି ଚଳିତ ବର୍ଷ ଶ୍ରାବଣ ମାସର ଶେଷ ରବିବାର ଦିନ କରିଥାନ୍ତି। ବର୍ଷ ସାରା ଯେତେ ଅଳିଆ ଆବର୍ଜନା ତଥା ମନ୍ଦିର ପ୍ରାଙ୍ଗଣରେ ମନ୍ଦିର ଭିତରେ ହୋଇଥିବା ଶିଉଳିକୁ ସଫା କରି ଶିବଲିଙ୍ଗ ଏବଂ ନନ୍ଦୀ ମହାରାଜାଙ୍କୁ ରାଶି ତେଲରେ ଅଭିଷେକ କରିଥାନ୍ତି। ପ୍ରାୟ 600ରୁ ଅଧିକ ଶ୍ରଦ୍ଧାଳୁ ଗୋବିନ୍ଦ ସେନା ଦଳରେ ଆସି ଚନ୍ଦ୍ରଶେଖର ଜୀଉଙ୍କ ସେବା କରିବା ପାଇଁ ଆସି ଏକତ୍ରିତ ହୋଇ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟ ସମାପନା କରିଥାନ୍ତି। ଏହି ଗୋବିନ୍ଦ ସେବା ଦଳର ପରିଚାଳନା କମିଟିର ମୁଖ୍ୟକର୍ତ୍ତା ରାଜକିଶୋର ପତ୍ର, ଗୋବିନ୍ଦ ଦାସ, ପ୍ରାଣକୃଷ୍ଣ ମହନ୍ତ, ଧନେଶ୍ୱର ମହନ୍ତ, ମନୋରଥ ଜେନା, ରତିକାନ୍ତ ବଳ, ବଂଶୀଧର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଗୋବିନ୍ଦ ସେବା ଦଳ ଦୀର୍ଘ 18 ବର୍ଷ ଧରି ଚାଲିଅଛି।
ମୋ ନାଁ ହେଲା ରାଜକିଶୋର ପାତ୍ର। ଆମ ଘର ସୁକିନ୍ଦା ହାତୀବାରି। ଆମ ସେବା ଦଳ ନାଁ ହେଲା ଗୋବିନ୍ଦ ସେବା ଦଳ। ଆମେ ରହୁଛୁ ଟାଟା ମାଇନ୍ସରେ, ସୁକିନ୍ଦା। ଏଟା 2004 କି 5ରୁ ଆରମ୍ଭ ହୋଇଛି ଏଇ ସେବା କାର୍ଯ୍ୟଟା। ଆଜି ପର୍ଯ୍ୟନ୍ତ ଚାଲିଛି, ଯେତେ ଠାକୁରଙ୍କ ଇଚ୍ଛା ଥିବ ଚାଲିବ। ଆଉ କ'ଣ କହିବି?
धर्मनाथ ठाकुर हमारा नाम। हम बिहार के रहने वाले हैं, बांका जिला। और हमको यहाँ पे 25-26 साल हो गया और 2005 मसीहा से हम लोग इधर आते हैं। गोविंदा बाबू का सेवा दल चलता है मंदिर साफ करने का कपिलास में और यहाँ के सब एरिया को सफा सुथरा करते हैं, मंदिर का सफा उफा करते हैं और बहुत आनंद आता है। यहाँ पे सफा करने में बहुत मन लगता है। खाना पीना, जलखिया, चाय पानी सब गोविंद बाबू की तरफ से होता है। गाड़ी भी गोविंद बाबू देते हैं और हम लोग वहाँ से आते हैं सब कोई और 2 से 3 बजे तक हम लोग सफा उफा करके फिर हम लोग रिटर्न चले जाते हैं। इतनी कहेगी हम।
Thank you. ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ଅଜୟ କୁମାର ସାହୁ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ, ଘର ରାଇଛନ୍ଦା। ଆମେ 25 ବର୍ଷ ଧରି ଏଇ ଗୋବିନ୍ଦ ସେବା ଦଳ ଟାଟା ମାଇନ୍ସ କାଳିଆପାଣି ଯେଉଁ ଅନୁଷ୍ଠାନ କରିଛନ୍ତି, ଶ୍ରାବଣୀ ମାସର ଶେଷ ରବିବାର ଦିନ ଆମେ ଆସି ଠାକୁରଙ୍କର ସେବା କରୁଛୁ। ଖୁସି ଲାଗୁଛି। ଆଜି ବର୍ଷକର ଯେତେ ଅଳିଆ ପଡ଼ିଛି, ଆବର୍ଜନା ପଡ଼ିଛି, ସେ ଅଳିଆ ଆବର୍ଜନା ଆମେ ବି ସଫା କରୁଛୁ। ହେଲେ ବି କୌଣସି ନାକରେ ଜିଭରେ ସେଣ୍ଟ ଆସେ, ବିଭିନ୍ନ ପ୍ରକାର ଆସୁଛି, ତୁଳସୀ ପତ୍ର ବାସୁଛି ଏବଂ ବେଲପତ୍ର ବାସୁଛି। ଠାକୁରଙ୍କର ସେବା କଲେ କେତେ ଫଳ ପଡ଼ୁଛି, ଏ କଥା ମୁଁ ଚିନ୍ତା କରିଛି। 20 ବର୍ଷ ତଳେ ଆସିଲି, ଦୁଇଟି ଝିଅ ମୋର ଏକା ଦିନେ ଚାକିରି କଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ସେବା କଲୁ, ଏକା ଦିନେ ଚାକିରି କଲେ ମୋର ଦୁଇଟାଙ୍କ ଝିଅ। ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ମୁଁ ଠାକୁରଙ୍କଠୁ ପାଇଛି 1252 ବାଙ୍କ, 1200 ପାଙ୍କ, ଏପଟେ 1352 ପାହାଚ ଅତିକ୍ରମ କରିଛୁ ସେଇ କପିଳାସର ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ। ଲୋକ ଯେତେବେଳେ ହଜାର ହଜାର ଆସୁଛନ୍ତି, ଦିନରେ ଆସୁଛନ୍ତି, ରାତିରେ ଆସୁଛନ୍ତି, ଶ୍ରାବଣୀ ମାସରେ ସେ ପାଣି ଢାଳିବା ପାଇଁ, ସୋମବାରିଆ ପାଣି ଢାଳିବା ପାଇଁ ତା ମା ଅପେକ୍ଷା କରିଥିଲା, ତା ଭାଇ ଅପେକ୍ଷା କରିଛି, ବାପା ମା ଅପେକ୍ଷା କରିଛି। ମୋ ଛୁଆଟି ଯାଉଥିବ ରାସ୍ତାରେ ଝୁଣ୍ଟିଯିବ କି ଅସୁବିଧା ହେବ, ମେଘ ପାଣିରେ ଭିଜିଯିବ, ଜ୍ୱର ବାଧକ ହେବ। କାନ୍ଦୁଥିଲା ତାର ମା ତା ଘର କଣରେ ବସି, ତା ବାପା ବି କାନ୍ଦୁଥିଲା, ମୋ ଛୁଆଟି ପହଞ୍ଚିଲା କି ନାହିଁ। ମୋବାଇଲ ପକେଟରେ ନାହିଁ, କାହା ସହିତ କଥା ହେଇପାରୁନଥିଲା, କିନ୍ତୁ କାନ୍ଦଣା କାନ୍ଦଣା ଭିତରେ ରହିଥିଲା। ଯେତେବେଳେ ସୋମବାର ହେଇଯାଉଥିଲା, ସେତେବେଳେ ସେଇ କପିଳାସର ସେଇ 1352 ପାହାଚ ଚଢ଼ି ଯେତେବେଳେ ଠାକୁରଙ୍କ ପାଖରେ ପାଣି ଢାଳିଲା ପରେ ଘରେ ପହଞ୍ଚିଲା ପରେ, ଏ ଠାକୁର, ଯାହା ହଉ ମୁଁ ପହଞ୍ଚେଇ ଦେଇଛି ମୋ ଛୁଆଟିକୁ। ଏଇଭଳି 12 ବର୍ଷ କାଳ ଆସୁଛନ୍ତି। ଯାହା ହଉ ମୁଁ ପାଇଛି ଠାକୁରଙ୍କର ସେବା କରିକି ଦୁଇ ଦୁଇଟା ଝିଅକୁ ପାଠ ପଢ଼େଇ ଏକା ଦିନେ ଚାକିରି ଦେଇଛନ୍ତି। 25 ବର୍ଷ ତଳର କଥା ରହିଲି ଆପଣମାନଙ୍କର ପାଖରେ। କପିଳାସ ବାବା କି ଜୟ, କପିଳାସ ବାବା କି ଜୟ, କପିଳାସ ବାବା କି। ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଗୋବିନ୍ଦ ସେବା ଦଳ ଟାଟା ମାଇନ୍ସ କାଳିଆପାଣି ଯାଜପୁର ଆଜି ଆପଣମାନଙ୍କ ନିକଟରେ ପହଞ୍ଚି ପାରିଛନ୍ତି। ଏଇ ଶ୍ରାବଣ ମାସର ଶେଷ ରବିବାର ଦିନ ସବୁ ସ୍ଥିର କରନ୍ତି। ଆଜକୁ 20-25 ବର୍ଷ ଧରି ଆମ ଏଇ ଅଞ୍ଚଳରେ ସମସ୍ତଙ୍କର ମନ ଭିତରେ ଖୁସି କରିଦେଇ ପାରୁଛନ୍ତି। ଦୂର ଦୂରାନ୍ତରୁ ଯେଉଁ ଭକ୍ତବନ୍ଧୁମାନେ ଆସିଛନ୍ତି, ଦେଖୁଛନ୍ତି 300ରୁ 400 ଲୋକ ଝାଡ଼ୁ ପହଁରା ଧରି ଏବଂ ସମସ୍ତେ ସେବା କରୁଛନ୍ତି। ୟା ଭିତରେ ବି ସ୍ତ୍ରୀ ଲୋକମାନେ ଆସିଛନ୍ତି, ଛୋଟ ପିଲାମାନେ ବହୁ ଦୂର ଦୂରାନ୍ତରୁ, ଢେଙ୍କାନାଳ କାହିଁକି, ଯାଜପୁରର କୋଣ ଅନୁକୋଣରେ ସବୁ ଜାଗାରୁ ଆସିଛନ୍ତି। ଆଜି ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି କପିଳାସର ସେଇ ପାହାଡ଼ ଉପରେ।
ଏ ସେବା ଦଳ ଯାଇତାଇ କଥା ନୁହେଁ। ଆପଣମାନଙ୍କର ଗୋବିନ୍ଦ ସେବା ଦଳ ଅତି ଖୁସି, ଅତି ଆନନ୍ଦ, ଅତି ଉଲ୍ଲାସ ମନରେ ସମସ୍ତେ ନିଜ ନିଜ ଖର୍ଚ୍ଚରେ ମଧ୍ୟ ପଳେଇ ଆସୁଛନ୍ତି। ଆମେ ଯିବୁ ସେଇ କପିଳାସ, କେଉଁ ଦିନ ହେବ ବର୍ଷ ପୁରାଣୀ, କେଉଁ ଦିନ ସେଇ ଶ୍ରାବଣୀ ମାସ, କେଉଁ ଦିନ ସେଇ ଶ୍ରାବଣୀ ମାସର ରବିବାର ହେବ, ସେଇ ରବିବାର ଦିନ ଆମେ ସେ କପିଳାସ ପାହାଡ଼ ଉପରେ ପହଞ୍ଚିବୁ। ଏଇ କଥା ଚିନ୍ତା କରୁଛନ୍ତି। ରାତିରେ ସ୍ୱପ୍ନ ଦେଖୁଛନ୍ତି, ଦିନରେ ସ୍ୱପ୍ନ ଦେଖୁଛନ୍ତି, ଚିନ୍ତା କରୁଛନ୍ତି। ଗୋବିନ୍ଦ ସେବା ଦଳ ଆମେ ନିଶ୍ଚିନ୍ତ ଭାବରେ ସେ କପିଳାସ ଉପରକୁ ଯିବୁ। ଯାହା ହଉ, ଆଜି ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଜି 10/8/2025 ତାରିଖରେ ସେଇ ଗୋପାଳ ଆଜି କପିଳାସଙ୍କ ପାଖରେ ଗୋବିନ୍ଦ ସେବା ଦଳ ପହଞ୍ଚି ପାରିଛନ୍ତି ଏବଂ ଦୂର ଦୂରାନ୍ତରୁ, ଢେଙ୍କାନାଳ କାହିଁକି, ଓଡ଼ିଶାର କୋଣ ଅନୁକୋଣରୁ ପ୍ରତ୍ୟେକ ଜାଗାରୁ ଭକ୍ତ ବନ୍ଧୁମାନେ ଆଜି 1352 ପାହାଚ ଉଠି, ଆଜି 12 ବାଙ୍କ ଉଠି କେତେ ଖୁସି ଆନନ୍ଦ ଭିତରେ, ଯେତେ ଦୁଃଖ ଦର୍ଶା ଥିଲେ ବି, ଯେତେ ଅଭିମାନ ଥିଲେ ବି, ଯେତେ ରାଗ ଛଳ ଥିଲେ ବି, ଆଜି କେତେ ଖୁସି ମନରେ ସେଇ ଶହ ଶହ ବର୍ଷ ତଳର କପିଳାସ ପାହାଡ଼, ଯେଉଁଠିକି ଭକ୍ତମାନେ ଆଜି ଦିନ ରାତି ଆସନ୍ତି, 200 300 କିଲୋମିଟରରୁ ଚାଲି ଚାଲି ଆସି ପହଞ୍ଚନ୍ତି, ତାର ଶେଷ ଦିନ ଭିତରେ ଆଜି ପହଞ୍ଚି ପାରିଛନ୍ତି। ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି ଏ ଅଞ୍ଚଳର ସମସ୍ତ ଭକ୍ତମାନେ। ବହୁ ସେବା, ଲୋକସେବା ଆଜି ଆପଣମାନଙ୍କ।
ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।